ବରଗଡ଼ ଜିଲ୍ଲାରେ ଏବେ ସ୍କ୍ରବ ଟାଇଫସକୁ ନେଇ ଆତଙ୍କ। ଜିଲ୍ଲାରେ ବଢି ଚାଲିଛି ସ୍କ୍ରବ ଟାଇଫସ ରୋଗୀଙ୍କ ସଂଖ୍ୟା। ଏଥିପାଇଁ ଜିଲ୍ଲାରେ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଲୋକମାନଙ୍କୁ ସଚେତନ କରିବାକୁ ଆଶାକର୍ମୀ ଓ ଏଏନଏମଙ୍କୁ ତାଲିମ ଦିଆଯାଉଛି। ମୁଖ୍ୟତଃ ବିଲ ବାଡିକୁ ଯାଉଥିବା ଚାଷୀ ଏକ କୀଟ କାମୁଡାର ଶିକାର ହେଉଥିବାରୁ ଏହି ରୋଗ ହେଉଥିବାରୁ ସେମାନଙ୍କୁ ସଚେତନ କରାଯାଉଛି। ଏଥିରେ ଆକ୍ରାନ୍ତଙ୍କୁ ଜ୍ୱର ହେବା ସହ ସେମାନଙ୍କ ତଳିପେଟ ଦରଜ, ମୁଣ୍ଡ ବିନ୍ଧା, ଦେହ ଦରଜ, ଦେହରେ ନାଲି ନାଲି ଫଳିଯିବା ପରି ସମସ୍ୟା ଦେଖାଦେଉଛି। ତେଣୁ ଏପରି ସମସ୍ୟା ଦେଖାଦେଲେ ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବାକୁ କୁହାଯାଉଛି।
ସ୍କ୍ରବ ଟାଇଫସ୍ ବର୍ତ୍ତମାନ ଯେଉଁ ଆତଙ୍କ ଖେଳାଇଛି ବୋଲି କହୁଛନ୍ତି ବରଗଡ଼ ଜିଲ୍ଲାରେ, ସ୍କ୍ରବ ଟାଇଫସ୍ଟା ଗୋଟେ ସାଧାରଣ ଜ୍ୱର ଭଳିଆ ଦେଖାଯାଏ, ଜ୍ୱର ଭଳିଆ ହୁଏ ତାକୁ ତାର ସିମ୍ପଟମ୍ରେ। ଆଉ ଏଇଟା ଆଜି ନୁହେଁ, ଆଗରୁ ମଧ୍ୟ 2014ରେ ଥରେ ହେଇଥିଲା ଏମିତି। ଆଉ ଏବେ ଯେଉଁଟା ହେଇଛି, ଏଥିରେ ଆମେ ଦେଖୁ ଯେ ଜ୍ୱର ହଠାତ୍ 104, 105 ଡିଗ୍ରୀ ଜ୍ୱର ଆସିବ, ତଳି ପେଟ ବଥା ହେବ, ମୁଣ୍ଡ ବଥା ହେବ, ଆଉ ଦେହରେ କେତେ ଜାଗାରେ ଫୋଟକା ଫୋଟକା ଭଳିଆ ହେଇଯିବ, ଆଉ ସେ ତାକୁ ଦେହ ମୁଣ୍ଡ ଦରଜଟା ବହୁତ ବେଶୀ ହେବ। ଆଉ ଜ୍ୱର ହେଇକରି ଏସବୁ ଲକ୍ଷଣ ଦେଖାଗଲେ ଆମେ ତାର ପରୀକ୍ଷା କରିବୁ। ପରୀକ୍ଷା କଲେ ଯଦି ଆମର ଟେଷ୍ଟରେ ପଜିଟିଭ୍ ଆସିଲା, ତ ତାକୁ ଆମେ ସ୍କ୍ରବ ଟାଇଫସ୍ ବୋଲି କହୁଛୁ। ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ କହିଛୁ, ସେମାନେ ବି ଚାଷୀମାନଙ୍କୁ ସଚେତନ କରିବେ କିମ୍ବା ତାଙ୍କର ଯଦି କିଛି ଔଷଧ ଅଛି ସେଟା ସିଞ୍ଚନ କରିବେ। ଆଉ ଆମର ତରଫରୁ ହେଲା ଯେ ଆମେ ସବୁ ଆମର ଗ୍ରାସରୁଟ୍ ଲେଭେଲରେ ଆଶା, ଅଙ୍ଗନବାଡ଼ି ଏମାନଙ୍କୁ ସଚେତନ କରିଛୁଁ ଏବଂ ପର୍ଯ୍ୟାୟକ୍ରମେ କରୁଛୁଁ ମଧ୍ୟ। ୟାର ନିରାକରଣ କିଛି ନାହିଁ, ଏଇଟା ପ୍ରାୟ ଜୁଲାଇରୁ ସେପ୍ଟେମ୍ବର ଅକ୍ଟୋବର ମାସ ପର୍ଯ୍ୟନ୍ତ ହୁଏ, ତାପରେ ଆପେ ଆପେ କମିଯାଏ। ସନ୍ତସନ୍ତିଆ ଅଂଶ କମିଗଲେ କମିଯାଏ। ତ ଏଇ ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଆମେ ଆଶା କରୁଛୁ ଏଇଟା କମିଯିବ। ସେମାନେ ସାବଧାନରେ ରହନ୍ତୁ, ଆଉ ଯେତେବେଳେ ବି କ୍ଷେତ ଖଳାକୁ ଯାଉଛନ୍ତି ଚପଲ କିମ୍ବା ବଡ଼ ବଡ଼ ବୁଟ୍ ମାଡ଼ିକରି ଯାଆନ୍ତୁ। ଆଉ ଦୁଇଟା ହେଲା ଯେ ଯେତେବେଳେ ତାଙ୍କୁ ଜ୍ୱର ହେଉଛି କିମ୍ବା କୌଣସି ଜାଗାରେ ଯଦି କୀଟ କାମୁଡ଼ିବାର ଲକ୍ଷଣ ଦେଖାହେଲା, ଘା ଭଳିଆ ଦେଖାହେଲା, ସାଙ୍ଗେ ସାଙ୍ଗେ ନିକଟସ୍ଥ ଡାକ୍ତରଖାନାକୁ ଆସନ୍ତୁ। ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛି। ଆମକୁ ଆମର ଷ୍ଟେଟ୍ରୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି, CDMO sir ଆମକୁ ଗାଇଡ଼ କରୁଛନ୍ତି, ଆଉ ଆମେ ସବୁ ଆମର ବରିଷ୍ଠ ଡାକ୍ତରମାନଙ୍କୁ ଡାକିକରି କରୁଛୁ ଏବଂ ପର୍ଯ୍ୟାୟକ୍ରମେ ଏହା ହେଲ୍ଥ ୱାର୍କର, ଆଶା, ଅଙ୍ଗନବାଡ଼ି ସମସ୍ତଙ୍କୁ ଟ୍ରେନିଂ ଦିଆହେଉଛି, ଆଉ ସେମାନଙ୍କୁ ଏୱେର୍ କରାହେଉଛି ଯେ କେମିତି ଲୋକଙ୍କୁ ସାବଧାନ କରିବେ ଆଉ କେମିତି ଜ୍ୱର ହେଲେ ଶୀଘ୍ର ତାର ଚିକିତ୍ସା କରିବେ।
ମାଟିରେ ଦେଖାଦେଉଥିବା ଏହି କୀଟ ମୁଖ୍ୟତଃ ଜୁଲାଇରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ମିଳିଥାଏ। ବର୍ଷା କାରଣରୁ, ସନ୍ତସନ୍ତିଆ କାରଣରୁ ଏମାନଙ୍କ ବଂଶବୃଦ୍ଧି ହୋଇଥାଏ। ଏହି ସମୟରେ ଚାଷୀ ବିଲକୁ ଗଲେ ଚପଲ ଓ ବୁଟ୍ ବ୍ୟବହାର କରିବାକୁ କୁହାଯାଇଛି। ତେବେ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି। ଏଥିରେ ଭୟଭୀତ ନ ହେବାକୁ ଲୋକଙ୍କୁ ସଚେତନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।